ବର୍ଷା ଏବେ ଟିକେ ସକାଳୁ କମିଛି ନାଇଁ, ଝିପି ଝିପି ଟିକେ ହେଉଛି।
ସୁନ୍ଦର ଦେଖାଯାଉଛି।
ଭିଉ ହଁ, ନିଶ୍ଚିନ୍ତ ବହୁତ ବଢ଼ିଆ ସୁନ୍ଦର। ଗଛ, ଘର ଚାରିପଟେ ଗୁଆ ଗଛ। ଆରେ, ଏପଟ ବିଲ ସବୁ କାଦୁଅ ହେଇଗଲାଣି, ଆମ ସେପଟ ବିଲ କାହିଁ କାଦୁଅ ହେଇନି ତ?
ତମର ସେପଟେ ବିଲ କୋଉଠି?
ସକାଳୁ ସକାଳୁ ଖାଇଲେଣି ଭାଇଜା, ଭୋକ ହେଲାଣି ନା?
ଭଲ ହେଇନି ତମର? ଏ ନିଅ, କୁଆକୁ ନିଅ, ଖାଲି ରୁଚେନ ମାତ୍ରାରେ କାଟିଦିଅ।
ଏ ସକାଳୁ ସକାଳୁ ମାଛ ଆସିଗଲା।
ନିଅ ନିଅ, ବନେଇ ନିଅ, ଖାଲି ରୁଚେଇ।
ଏ ସେ ଆଉ ଚୁଙ୍ଗୁଡ଼ି ବି ଆସିଯାଇଛି।
ଚିଙ୍ଗୁଡ଼ି, ଏଡେ ଏଡେ ଚିଙ୍ଗୁଡ଼ି ବା।
ବଡ଼ ଚୁଙ୍ଗୁଡ଼ି ଅଛି। Hello friends, good morning, welcome back to my channel Anil vlog. ତ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ କରୁଛି ଭିଡ଼ିଓଟେ। ତ ଚାଲନ୍ତୁ, ବ୍ରସ୍ ଫ୍ରସ୍ ସକାଳୁ ଟିକେ କରିନେଇକି ଟିକେ ଚକୁଳି ଖାଇନେବା। ଆଜି ମାଛ ହେଇଛି ବୋଲି ଦେଖନ୍ତୁ ଏ କେମିତି ହେଉଛି। ଲାଷ୍ଟକୁ ଆକୁ ବାନ୍ଧିବାକୁ ପଡ଼ିଲା, କାହିଁକିନା ଆ ପାଇଁ ଗୋଟେ ରିଜନ୍ ଅଛି। ଆଉ ବନ୍ଧା ହେଲା କ'ଣ ପାଇଁ, ଆସନ୍ତୁ ମୁଁ କହୁଛି ଆପଣଙ୍କୁ। ଇଏ ଏତେ ଦୁଷ୍ଟ ପୁରା। ଏଠି ବି ମାଛ କଟା ଚାଲିଛି। ଏପଟ ଡୋର୍ ଦିଆଯାଇଛି, ବିଲେଇ ଯାଇପାରିବନି। ସିଏ ଝରକା ପଟେ ଯିବ, ଝରକା ପଟେ ଯାଇକି ସେପଟେ ବୁଲିକି ଏଇପଟେ ଫାଙ୍କରେ ଆସୁଛି।
ବି ତ ସେଇଥିରେ ଅଛି।
ଭାଉଜ ଏବେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆମେ ଚାଲିଲୁ ଏବେ ଯୀଶୁକୁ ଆଣିବା ପାଇଁ।
କଲେ ସେ ଚୁଲି
ତ ଆମେ ଚାଲିଲୁ ଏବେ ଯୀଶୁକୁ ଆଣିବା ପାଇଁ। ଚାଲ ଟିକେ ନବୋଦୟ ସ୍କୁଲ ବୁଲିକି ଆସିବା। ତେଲ ପକେଇଦବା ନା। ଆଗ ଟାଙ୍କି ଦେଖିବା, ତେଲ ତ ଏବେ ଅଛି, ଆଗରେ ପକେଇବା ହେଲା। ଗାଁ ଭିତରେ ଦେଇ ଆମେ ଚାଲିଲୁ। ଏଟା ଗାଁ ଭିତରେ ଦେଇ ଆମେ ବାହାରିବା କୋଉଠି? କୋଣାର୍କ, କୋଣାର୍କ, କୋଣାର୍କ ନା? ଏ ହମ୍ସ, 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 ହମ୍ସକୁ ଆଉ ଜଣେ କହୁଥିଲା ଗେଟିସ୍। ହଁ, ସିଏ ଜାଣିନି, ଗଲା, ଆରେ ଭାଇ, ଆଗରେ ଗେଟିସ୍, ଗେଟିସ୍। ଆରେ ଗେଟିସ୍ କ'ଣ? ମୁଁ ଭାବିଲି ଚକାର ଗେଟିସ୍ କ'ଣ।
ତ କାହା କାହା ଆଡ଼େ ବି ଗେଟିସ୍ ବି କହନ୍ତି ନାଇଁ ହମ୍ସକୁ? ଗାଁର ଚିତ୍ର ଗୋଟେ ନିଆରା ନାଇଁ? ରୋଡ଼ ଚାରିପଟେ ଲଟା ଗଛଠୁ ଆରମ୍ଭ କରିକି ସବୁ ପ୍ରକାର ଗଛ ଅଛି। ଆଉ ଏ ଦେଖ, ଏଇ ଯୋଉ ଦୃଶ୍ୟ ଗାଁ ଛଡ଼ା କୋଉଠି ମିଳିବନି। ଆଉ ଗାନ୍ଧୀ ଗୋସାଇଁ ଯୁବ ପରିଷଦ ବ୍ରିଜ ଆସିଗଲା। ଧୀରେ ଧୀରେ ଧୀରେ। ସବୁ କଣ କରୁଛି? କୋଉ ଗଛ? ଆଖୁ, ଆଖୁ ନା?
ଏଇଟା କ'ଣ କାଦୁଆ ନଈ? ଏଇଟା ହେଉଛି କାଦୁଆ ନଈ। ଦେଖନ୍ତୁ, ଏଠି କ'ଣ ମାଛ ଧରୁଛନ୍ତି ନା?
ଲୋକମାନେ ଆଗରୁ ଆ ଭିତରେ ନଈରେ ପଶିକି ଯାଆନ୍ତି।
ହଁ, ଓ ଏଠି ମାଛ ଧରା ଚାଲିଛି। ସୁନ୍ଦର ଦୃଶ୍ୟ। ଓ, ଏଇଟା କୋଉ ଜାଗା କି କହିପାରିବେ? ଏଇଟା ଏ ବର୍ଷା କାଚୁଛି, କାଚିଲା। ବର୍ଷା କେତେ ଜୋର ହଉଛି ଦେଖନ୍ତୁ। ଏଇ ବର୍ଷାରେ ପିଲାଟା ରେନିକୋଟ। ଆମେ ଏବେ କୋଣାର୍କରେ ଅଛୁ, କୋଣାର୍କ।
ଅର୍କକ୍ଷେତ୍ର।
ପିଲାଟା ପୁରା ଓଦା ହେଇଗଲୁ। ଆଁ
ହଁ ଭାଇନା।
ଚାଲ। ଦୋକାନ ପୁରା ଖୋଲା ହେଲା, ଖାଲି ଫାଙ୍କା ପୁରା ନା, ଦୋକାନ ଫାଙ୍କା। ପଇଡ଼ ଦୋକାନରେ ଲୋକ ନାହାନ୍ତି ପଇଡ଼ ପିଇବା ପାଇଁ।
ବର୍ଷା ଦିନେ କିଏ ପିଇବ?
ରଥ ଚାଲିଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ତିନିଟା ରଥ ତିଆରି ହେଇଗଲାଣି ଅଲରେଡ଼ି ନା? କାଲି ରଥଯାତ୍ରା। ଆମେ ଆସିଛୁ ଏବେ ନବୋଦୟ ସ୍କୁଲ।
ତ ଯୀଶୁ ଆସିଲା ବେଳକୁ ଟାଇମ୍ ଲାଗିବ, 1:30 ଛୁଟି ହେବ ନା?
1:40।
1:40। ହଉ, ସେ ଆସୁ ତାହେଲେ, ତାକୁ ନେଇକି ଯିବା ଘରକୁ ଆଜି, କାହିଁକିନା ତାଙ୍କର ଛୁଟି ଅଛି ନା। ଯିବା କ'ଣ ହବ?
ଜାମୁକୋଳି ଇଏ ପଇଲା, କେତେ ପଇଲା, କାହାକୁ ଖାଇବା?
ସିଆଡ଼େ ପଡ଼ିବ, ଗାଡ଼ିରେ ପଡ଼ିବ ଦେଖି।
ପାଲ ଫାଲ ହୁଅନ୍ତା।
ତ ଦେଖନ୍ତୁ ଜାମୁକୋଳି କେତେ ମାତ୍ରାରେ, ଗାଡ଼ି ଚଢ଼ି ନଷ୍ଟ ଟୋଟାଲ।
ନା, ଏଠି ସେ ଯୋଉ ଖାଇ ହବନି।
ଭଲ ଭଲ ଅଛି।
ତଳେ ଯୋଉ ପାଲ ପକେଇଥିଲେ।
ପାଲ ପକେଇକି।
ପାଲ କାଇଁ? ଘରକୁ ଯିବା, ପାଲ ଆଣିବା। ନା ଥାଉ, ଖାଇ ହବନି।
ନାଇଁ, ହବ। ଏତିକ ନେଇଯିବା ଆମେ। କେତେ ଦେଖନ୍ତୁ ଜାମୁକୋଳି ପଡ଼ିଛି। ଜଗା ଆମର ଜାମୁକୋଳି ଝଡ଼ାରେ ବ୍ୟସ୍ତ ଅଛି।
ଖାଇଲେ କଲିଜା ସଫା ରହିବ।
ଜାମୁକୋଳି ଖାଇଲେ ଆଉ ତାହେଲେ ହଉ, ସେଇଥିପାଇଁ କି ମାଙ୍କଡ଼କୁ ହଇରାଣ କରିଦେଲା କୁମ୍ଭୀର। ଯୀଶୁ, ସବୁ ଜିନିଷ ପତ୍ର ନେଇକି ଆସେ ହେଲା।
ହଁ, ଏଇଠି ମୁଁ ଚିଲି ଚିକେନ ଖାଇନି।
କ'ଣ ସବୁ ସାଇନ୍ ମରା ସାରିଲେ ଯିବ।
ମୁଁ ସେଠିକି ଯିବି।
ଆରେ ଆରେ, ଆମେ ଆଡ଼େ ନେଇଯିବ।
ପଚାର ପଚାର। ଟିକେ ଟିକେ ରଖ।
ଏ ତୁ ଯା, ତମ ଯୋଉ
ଗେଟ୍ ଖୋଲୁନାହାନ୍ତି ବା? ନା, ଗେଟ୍ ଖୋଲା ହଉନି, ଗେଟ୍ ଖୋଲା ହଉନି। ଇଏ ହେଉଛି ସେ ଭିତର।
ଚାବିଟା ନେଇଯିବୁ ସାଙ୍ଗରେ, ଚାବିଟାକୁ ରଖିଦେଇକି ଯାଇଛି।
ଯା, ଏଇ କଣା ଗୋଟେ ଟିକେ ଦେଖିବ, କଥା ହେବ। ତାଙ୍କୁ କହିଲା ପରେ ସିଏ ଆସିବେ, ଗେଟ୍ ପାସ୍ କଲା ପରେ।
ଭାଇ, ମୋ ଫୋନଟା।
ପ୍ରିୟଙ୍କା ପ୍ରିୟଦର୍ଶିନୀ।
ମୋ ଫୋନ ଅଛି ଯେ ପାଖରେ।
ଜଗା, ଏ ସାଇରେନ୍ଟା ବାଜିବ ନା?
ହଁ, ହେଲା ବା କ୍ଲାସ୍ ଟାଇମ୍।
କ୍ଲାସ୍ ଟାଇମ୍ ହେଇଗଲା, ସାଇରେନ୍ ବାଜିଲା। ବର୍ତ୍ତମାନ ମୁଁ ଆସି ଯୀଶୁଙ୍କ ସ୍କୁଲ ଭିତରେ ବସି ଆସିଲି।
ସ୍କୁଲ ଦେଖନ୍ତୁ ଟିକେ।
ଏଇଠି, ଏଇଟା ହେଉଛି ସ୍କୁଲଟା ନାଇଁ ଯୀଶୁ? ଯୀଶୁ, କ'ଣ ତୁ ଆପ୍ଲିକେସନ୍ ଦେଉଛୁ, ଆସୁଛୁ, ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି, ଘରକୁ ଯିବୁନି ବୋଧେ ଆଜି? ହଁ, ଯିବୁଟି?
ହଁ।
ଆଜି କ'ଣ, ଆଜି ଦ୍ୱିପହର ଲଞ୍ଚଟା କ'ଣ ହେଲା?
Chilli chicken.
Chilli chicken ଖାଇଦେଲୁ ତ? ରେଡି, ଯୀଶୁ ପୁରା ଚିଲି ଚିକେନ୍ ଖାଇଦେଇଛି।
ଶନିବାର ବିରିୟାନୀ।
ଶନିବାର ବିରିୟାନୀ ହେଇଥିଲା। ହଁ।
ହଁ।
ହଉ।
ଆଗରୁ ଆସିକି।
ଯୀଶୁ, ଏ ତଳେ ତୁ ଏଇଠି ରହୁଛୁ ଏଇଟା? ଆଚ୍ଛା। ହୁଁ, ଲାଇନ୍ ପଳେଇଲା। ମାନେ ଏଇ ପ୍ରୋସେସ୍ରେ କଥା କହିବେ। ଆଉ ଏଟା କାର୍ଡ଼ ପଶିବ ନା ପୁଅ? କାର୍ଡ଼ ପଶିବ ଭିତରେ, କାର୍ଡ଼ ଦେଲେ କଥା ହେବେ। ଆଉ
ମୋବାଇଲ ଡିସପ୍ଲେ ପଡ଼ିଲା।
ଆରେ, ତୁ ପାଠ ପଢ଼ିବା ଯାଇଥିଲା, ଏ କାମ କରିବାକୁ ଯାଇଥିଲୁ? ଏଇ ଫୋନ ନାହିଁ ଆଉ। ତା ମା ଶୋଇଛି, ତାର ଖେଳିବାରେ ବ୍ୟସ୍ତ ନା। ତା ମା କିଛି କରୁନି। ଦେଖିଲି ଏ ହେଇ ପଟା ପଟି ପୁଣି ତା ଯିବ। ଇଏ କ'ଣ ଲୁଚିକି ଦେଖିଲାଣି? ଓ, ସେପଟେ ସେ ଖେଳୁଛି ବୋଲି ଏପଟେ ଲୁଚିଗଲା। ଆରେ, ଏଠି ଗୋଟେ ଥିଲା, ଶୋଇଥିଲା, କୁଆଡ଼େ ପଳେଇଲା କିରେ? ଆକ୍ଚୁଆଲି ନା, ତାର ଗୋଡ଼ ଯୋଉ ମାଡ଼ ହେଇଗଲା ପଟାରେ, ତ ସେଥିପାଇଁ ସେ ଆଉ ଚାଲିପାରୁନି। ଆଉ ସେ ଘର ଭିତରେ ଯାହା ରହୁଛି, ବଡ଼ ହେଲେ ଆଉ କଣ ଯାଇପାରିବେ? ସେ ଘର ଭିତରେ ରହିବ।